ଚିନ୍ତାରେ ମନମୋହନ ସାମଲ, ବିଜେଡିରେ ମିଶିବେ ଅପରାଜିତା। ଡିଲ୍ ହେଲା ଫାଇନାଲ। ବିଜେଡି ସୁପ୍ରିମୋ ନବୀନଙ୍କ ଠାରୁ ମିଳିଲା ଗ୍ରୀନ୍ ସିଗ୍ନାଲ। ବିଜେପି ନେତାଙ୍କ ମୁଣ୍ଡ ଏବେ ଘାଇଁ ଘାଇଁ ହେବା ଆରମ୍ଭ ହୋଇଗଲା। ହଁ ଦର୍ଶକ ବନ୍ଧୁ, ବିଜେପି ଛାଡ଼ି ଏବେ ବିଜେଡିରେ ଯୋଗଦାନ କରିବେ ଅପରାଜିତା ଷଡ଼ଙ୍ଗୀ। କେବଳ ନିଜେ ମିଶିବେ ତାହା ନୁହେଁ, ବରଂ ଦଳରୁ କିଛି ନେତାମାନଙ୍କୁ ଆଣି ବିଜେଡି ଶିବିରରେ ସାମିଲ ହେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଯାହା ଏବେ ରାଜଧାନୀ ପାୱାର କରିଡରରେ ହୋଇଛି ଚର୍ଚ୍ଚା। ଟୁପୁରୁ ଟାପୁରୁ ଚାଲିଛି ଯେ ନିଜ ପ୍ରତି ହେଉଥିବା ଅନ୍ୟାୟ ଆଉ ସହିପାରୁନାହାନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ସେ ଏକ ପ୍ରକାରର ମନକୁ ସ୍ଥିର କରିସାରିଲେଣି ଯେ ଆଉ ନୁହେଁ, ବାସ୍ ବହୁତ ହୋଇଗଲା ଅନ୍ୟାୟ, ଏଥର ନିଜ ଦମ ନିଜେ ଦେଖାଇବା ପାଇଁ ପଡ଼ିବ। ବାରମ୍ବାର ଦଳରେ ଅପଦସ୍ଥ ହେବା ପରେ ଏଭଳି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି ମ୍ୟାଡାମ ଅପରାଜିତା, ଯାହା ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଏହା ପଛରେ ବରିଷ୍ଠ ଯୁକ୍ତି ମଧ୍ୟ ବାଢ଼ିଛନ୍ତି ନେଟିଜେନ୍ସ ମାନେ। ସେମାନଙ୍କ କହିବା କଥା ହେଉଛି, ଲଗାତାର ଦ୍ୱିତୀୟ ଥର ଭୁବନେଶ୍ୱରରୁ ଜିତିଲେ ଅପରାଜିତା ଷଡ଼ଙ୍ଗୀ। ତେଣୁ ସେ ଆଉ ତାଙ୍କ ସମର୍ଥକମାନେ ଆଶା ରଖିଥିଲେ ଯେ ଏଥର ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ନିଶ୍ଚିତ ସ୍ଥାନ ଦେବେ ଅପରାଜିତାଙ୍କୁ। କିନ୍ତୁ ଯୋଗ୍ୟତା ଥିବା ସତ୍ତ୍ୱେ ମ୍ୟାଡାମଙ୍କୁ କୌଣସି ପୋର୍ଟଫୋଲିଓ ମିଳିଲା ନାହିଁ। ନିରାଶ ହେଲେ ମ୍ୟାଡାମ ଏବଂ ତାଙ୍କ ସମର୍ଥକମାନେ। କେନ୍ଦ୍ରରେ ନହେଲା ନାହିଁ, ରାଜ୍ୟରେ ତାଙ୍କୁ ଉଚିତ ସମ୍ମାନ ମିଳିବ ବୋଲି ସେ ଆଶା ରଖିଥିଲେ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ନିର୍ବାଚନ ପରେ ତାଙ୍କ କାଟତି ଧୀରେ ଧୀରେ କମିବାରେ ଲାଗିଲା। ବିଜେପିରେ ପୂର୍ବରୁ ଅପରାଜିତା ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ନଜର ମଧ୍ୟ ଆସୁଥିଲେ। ଏବେ କିନ୍ତୁ କାଁ ଭାଁ ନଜର ଆସୁଛନ୍ତି ସେ, ଯାହା ଏବେ ଚର୍ଚ୍ଚାକୁ ଏବେ ଖୋରାକ ଯୋଗାଉଛି। ସେହିପରି ନେଟିଜେନ୍ସ ମାନେ ମଧ୍ୟ ଏକଥା ମଧ୍ୟ ଚର୍ଚ୍ଚା କରୁଛନ୍ତି ଯେ ରାଜ୍ୟ ବିଜେପିର ଗୋଟିଏ ଶକ୍ତିଶାଳୀ ଗୋଷ୍ଠୀ ମ୍ୟାଡାମଙ୍କ ବାଟରେ ସବୁବେଳେ କଣ୍ଟା ହୋଇ ଉଭାନ ହେଉଛନ୍ତି। ଫଳରେ ମ୍ୟାଡାମଙ୍କ ନିଜ ରାଜନୈତିକ ଗାଡ଼ିକୁ ଆଗକୁ ନେବାର ଅସୁବିଧାର ସାମ୍ନା ବାରମ୍ବାର ଭୋଗିବାକୁ ପଡୁଛି। କେବଳ ଯେ ମ୍ୟାଡାମଙ୍କୁ ହଇରାଣ ହରକତ କରୁଛି ସେହି ଗୋଷ୍ଠୀ ତା ନୁହେଁ, ଅପରାଜିତାଙ୍କ ତାଙ୍କ ପାଖ ଲୋକମାନଙ୍କୁ ମଧ୍ୟ ଗୋଟି ଗୋଟି କରି ଅସମ୍ମାନ କରିବା ସହିତ ଦଳରୁ ମଧ୍ୟ ବିଦା କରୁଛି ବିଜେପି ଦଳ। ଏ ଯେମିତି ସଦ୍ୟ ଉଦାହରଣ ହେଉଛି ସୁନୀତି ମୁଣ୍ଡ। ଏସବୁକୁ ନେଇ ଚିନ୍ତିତ ହୋଇପଡ଼ିଥିବା ମ୍ୟାଡାମ ବିଜେପିରେ ନିଜର ଆଉ ଭବିଷ୍ୟତ ଦେଖିପାରୁନାହାନ୍ତି। ତେଣୁ ବିଜେପିକୁ ପାନେ ଦେବା ପାଇଁ କୁଆଡ଼େ ଯୋଜନା ପ୍ରସ୍ତୁତ କରୁଛନ୍ତି। ନିଜେ ବିଜେଡିରେ ସାମିଲ ହେବା ସହିତ 13 ଜଣ ବିଜେପି ବିଧାୟକମାନଙ୍କୁ ସାଥିରେ ନେବା ପାଇଁ ମଧ୍ୟ ସ୍ଥିର କରିଛନ୍ତି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ। ସେ ବିଧାୟକମାନେ ଖୋର୍ଦ୍ଧା, ନୟାଗଡ଼, ପୁରୀ ଏବଂ କେନ୍ଦ୍ରାପଡ଼ାର ବୋଲି କୁହାଯାଉଛି। ଯୋଜନା ସରିଥିବା ବେଳେ ଏବେ ଅପେକ୍ଷା କେବଳ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗ୍ରୀନ୍ ସିଗ୍ନାଲକୁ। ସାମାଜିକ ଗଣମାଧ୍ୟମରେ ହେଉଥିବା ଏହି ଚର୍ଚ୍ଚା ଯଦି ସତ ହୁଏ, ତେବେ ତାହା ବିଜେପି ପାଇଁ ବିପଦ ଆଣିପାରେ, ଏପରିକି ସରକାର ଭାଙ୍ଗିଯିବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇପାରେ। ତେବେ ଦେଖାଯାଉ ସୋସିଆଲ ମିଡିଆରେ ଏହି ଖବର କେତେ ଦୂର ସତ ହେଉଛି। Bureau report, live live Odia.